ଶୁଭ ସ୍ୱାଗତମ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଆମେ ବାୟୁମଣ୍ଡଳ ପଢ଼ିଥିଲେ। ଏବେ ଆସ ଆଲୋଚନାକୁ ଆଉ ଟିକେ ଆଗେଇ ନେବା। ଜଳବାୟୁ, ପାଣିପାଗ ବା ପାଗ, ଏଇ ବିଷୟରେ ଆମେ ପଢ଼ିବା ଏବଂ କେଉଁ କେଉଁ କାରକ ବା ନିୟାମକ ମାନେ ଏହି ଜଳବାୟୁକୁ ନିୟନ୍ତ୍ରିତ କରନ୍ତି ବା ପ୍ରଭାବିତ କରନ୍ତି, ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆମେ ଜାଣିଛେ ପୃଥିବୀର ସବୁ ଅଞ୍ଚଳରେ ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। କେଉଁଠି ଗରମ ଥାଏ, କେଉଁଠି ଗରମ ଥାଏ, ଥଣ୍ଡା ବି ହୁଏ। କେଉଁଠି ଆର୍ଦ୍ର ବାୟୁମଣ୍ଡଳ ଥାଏ, କେଉଁଠି ଶୁଷ୍କ ବାୟୁମଣ୍ଡଳ ଥାଏ। ତେବେ ନିର୍ଦ୍ଦିଷ୍ଟ ସମୟରେ ଦେଖ, ଏକ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଏଇ ସାମୟିକ ଅବସ୍ଥାକୁ କୁହାଯାଏ ପାଣିପାଗ ବା ତାକୁ ସଂକ୍ଷେପରେ ପାଗ ବୋଲି କୁହାଯାଏ। ଆମେ କହୁ ଆଜି ପାଗ ଥଣ୍ଡା ଅଛି, କୋହଲା ଅଛି, ଗରମ ଅଛି। ବେଳେବେଳେ ରିଗିରିଗିଆ ପାଗ ହୁଏ, ଭାରି ଗରମ ହୁଏ, ଭୟଙ୍କର ଝାଳ ବାହାରେ ଦେହରୁ। ତେଣୁ ପାଗ ସବୁ ଅଞ୍ଚଳରେ ସମାନ ନଥାଏ। ଏମିତି ବି ହୁଏ, ବେଳେବେଳେ ସକାଳେ କୋହଲା ପାଗ ଥାଇ ସନ୍ଧ୍ୟାବେଳେ ମଧ୍ୟ ଗରମ ହୋଇଯାଏ। ଗୋଟେ ସ୍ଥାନର ଗୋଟେ ମୁଣ୍ଡରେ ବର୍ଷା ହେଉଥିଲେ ଆଉ ଗୋଟେ ମୁଣ୍ଡରେ ମଧ୍ୟ ଖରା ବି ହେଇଥାଇପାରେ। ତେଣୁ ଏହି ପାଗ ସବୁବେଳେ ସମାନ ନଥାଏ। ତେଣୁ ପାଗଟାକୁ ଆମେ କହୁ ଏହା ଏକ ସାମୟିକ ଅବସ୍ଥା। ସେହିପରି ଯଦି କୌଣସି ସ୍ଥାନର ଏହି ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଆମେ କହିବା ଜଳବାୟୁ। ସାମୟିକ ରହିଲେ ତାକୁ କୁହାଯିବ ପାଗ ବା ପାଣିପାଗ ଏବଂ ବହୁ ବର୍ଷ ଧରି ସେଇ ପାଣିପାଗର ହାରାହାରି ଅବସ୍ଥାକୁ ଆମେ କହିବା ଜଳବାୟୁ। ସେମିତି ଆମର ଦକ୍ଷିଣ ଏସିଆ, ଏସିଆର ଦକ୍ଷିଣ ଭାଗରେ ଆମେ ଜାଣିଛେ ଭାରତ ଆମର ଅବସ୍ଥିତ। ତେଣୁ ଆମ ଭାରତର ଜଳବାୟୁକୁ କୁହାଯାଏ କ୍ରାନ୍ତୀୟ ମୌସୁମୀ ଜଳବାୟୁ। ଆମେ ଜାଣିଛେ ସମୁଦ୍ର ପତନ ଠାରୁ, ସମୁଦ୍ର ପତନଟାକୁ ଆମେ ସମତଳ ବୋଲି ଧରୁ। ଏହି ସମୁଦ୍ର ପତନ ଠାରୁ ଆମେ ଯେତେ ଉପରକୁ ଯିବା, ସେତେ ଥଣ୍ଡା ଆସ୍ତେ ଆସ୍ତେ ଆମେ ଅନୁଭବ କରିବା। ସେଥିପାଇଁ ଗୋଟେ ରୂଢ଼ି ଅଛି, "The higher you go, the cooler you get." ଯେତେ ଉପରକୁ ଯିବା, ସେତେ ଥଣ୍ଡା ଆମେ ଅନୁଭବ କରିବା। କେତେ ନା ତାର ଏକ ନିର୍ଦ୍ଦିଷ୍ଟ ସର୍ଭେ କରାହେଇଛି ଯେ ସମୁଦ୍ର ପତନ ଠାରୁ ଯଦି ଆମେ 1 କିଲୋମିଟର ଉପରକୁ ଯିବା, ଉଚ୍ଚତାକୁ ଯିବା, ତାହେଲେ 6.4 ଡିଗ୍ରୀ ସେଲସିୟସ ତାପମାତ୍ରା କମିଯାଏ। 6.4 ଡିଗ୍ରୀ ସେଲସିୟସ ତାପମାତ୍ରା କମିଯାଏ ବା ତାକୁ ମିଟରରେ ପ୍ରକାଶ କଲେ ଯଦି ଆମେ 165 ମିଟର ଉଚ୍ଚ ଉପରକୁ ଯିବା, ତାହେଲେ 1 ଡିଗ୍ରୀ ସେଲସିୟସ ତାପମାତ୍ରା କମି କମିଯାଏ। ତେଣୁ ଏହି ତାପମାତ୍ରା ମଧ୍ୟ ବାୟୁମଣ୍ଡଳ ବା ଜଳବାୟୁକୁ ପ୍ରଭାବିତ କରେ। ତେବେ ଆସ ଆମେ ଦେଖିବା ଯେ ଏହି ପାଣିପାଗ ଓ ଜଳବାୟୁ ଭିତରେ କ'ଣ ସାମଞ୍ଜସ୍ୟତା ରହିଛି, କ'ଣ ସମାନତା ରହିଛି। ନା ସେମାନଙ୍କର ଉପାଦାନ ଗୁଡ଼ିକ ପ୍ରାୟ ସମାନ। କ'ଣ କ'ଣ? ସେମାନଙ୍କର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ବାୟୁ ପ୍ରବାହ, ବାୟୁ ଚାପ, ଏମିତି ଅନେକ ଉପାଦାନ ପାଣିପାଗ ଆଉ ଜଳବାୟୁ ଏ ଦୁଇଟା ଯାକର ସମାନ ଥାଏ। ଏବେ ଆସ ଆଲୋଚନା କରିବା କେଉଁ କେଉଁ କାରକ ବା କେଉଁ କେଉଁ ନିୟାମକ ଗୁଡ଼ିକ ଆମ ଜଳବାୟୁକୁ ପ୍ରଭାବିତ କରନ୍ତି। ନା ଦେଖିବା ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ, ଏଇ କାରକ ଗୁଡ଼ିକ ଆମର ଜଳବାୟୁକୁ ଖୁବ୍ ପ୍ରଭାବିତ କରନ୍ତି। ଗୋଟେ ଗୋଟେ ଆଲୋଚନା କରିବା ଆସ। ଫାଷ୍ଟ ଆସିବା ଅକ୍ଷାଂଶ। ଅକ୍ଷାଂଶ ଆମେ ଜାଣିଛେ ଯେ ତୁମେମାନେ ଦେଖିଥିବ ଗ୍ଲୋବରେ କେତେ ଗୁଡ଼ିଏ ଗାର ପଡ଼ିଥାଏ, ଏମିତି ଉପରୁ ତଳ ପର୍ଯ୍ୟନ୍ତ, ପୁଣି ଏମିତି ବି ଗାର ପଡ଼ିଥାଏ। ଏଇ ଯେଉଁ ଗାର ଗୁଡ଼ିକ ହେଉଛି ଆମର ଅକ୍ଷାଂଶକୁ ସ୍ଥିର କରେ। ଯଦି ପୃଥିବୀ ପୃଷ୍ଠରେ କୌଣସି ଏକ ସ୍ଥାନ ବିଷୁବ ରେଖା ଉପରେ ବା ବିଷୁବ ଅଞ୍ଚଳରେ ଅବସ୍ଥିତ ଥାଏ, ତାହେଲେ ସେଇ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ପଡ଼େ ଏବଂ ସେଠାରେ ଖୁବ୍ ଗରମ ଅନୁଭୂତ ହୁଏ। ସେଇ ଅଞ୍ଚଳର ଜଳବାୟୁ ନିଶ୍ଚିତ ଭାବେ ଶୁଷ୍କ ଥାଏ। କିନ୍ତୁ ଏହି ବିଷୁବ ଅଞ୍ଚଳରୁ ଯଦି ଧୀରେ ଧୀରେ ଆମେ ମେରୁ ଆଡ଼କୁ ଗତି କରିବା, ଏହି ତାପମାତ୍ରା କମି କମିଯାଏ, କାରଣ ସୂର୍ଯ୍ୟଙ୍କ କିରଣ ସେଠି ଧୀରେ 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 ତେର୍ଛା କିରଣ ପଡ଼େ ଏବଂ ସେଠି ଥଣ୍ଡା ଅନୁଭୂତ ହୁଏ। ଆମେ ଜାଣିଛେ ପିଲେ, ମେରୁ ଅଞ୍ଚଳରେ ବରଫାବୃତ ସବୁବେଳେ ରହିଥାଏ, ବରଫପାତ ହୁଏ। ତେଣୁ ବିଷୁବ ଅଞ୍ଚଳରେ ଯେତେ ଗରମ ଅନୁଭବ କରିବା, ଧୀରେ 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 ମେରୁ ଆଡ଼କୁ, ଉତ୍ତର ମେରୁ ହଉ ବା ଦକ୍ଷିଣ ମେରୁ ହଉ, ଯେଉଁ ଆଡ଼କୁ ଗତି କଲେ ଧୀରେ ଧୀରେ ତାପମାତ୍ରା କମିଯାଏ ଏବଂ ଆମେ ଅଧିକ ଥଣ୍ଡା ପାଉ। ତେଣୁ ଏଇ ଅକ୍ଷାଂଶ ବା କୌଣସି ଏକ ସ୍ଥାନ କେଉଁ କେଉଁ ଅଞ୍ଚଳରେ ଅବସ୍ଥିତ, ତାକୁ ଆଧାର କରିକିରି ଆମର ଜଳବାୟୁ ମଧ୍ୟ ସ୍ଥିରିତ ହୋଇଥାଏ। ତେଣୁ କାହିଁକି ନା ପୃଥିବୀ ପୃଷ୍ଠରେ ଆମେ ଜାଣିଛେ, ଯେହେତୁ ବିଷୁବ ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ ବା ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ ପଡ଼େ, ସେଇ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସଂଗ୍ରହର ପରିମାଣ ମଧ୍ୟ ଅଧିକ ଥାଏ। ତେଣୁ ସେଠି ଆମର ଗ୍ରୀଷ୍ମ ଋତୁରେ ବା ସେଠି ଆମର ଅଧିକା ଗରମ ଆମେ ଅନୁଭବ କରୁ। ତେବେ ଆସିବା ନେକ୍ସଟ ପଏଣ୍ଟକୁ, ସମୁଦ୍ର ପତନ ଠାରୁ ଉଚ୍ଚତା। ଆମେ ଜାଣିଛେ ଯେ ସମୁଦ୍ର ପତନ ଠାରୁ ଆମେ ଯେତେ ଉପରକୁ ଯିବା, ସେତେ ଥଣ୍ଡା ଆମେ ପାଇବା। ତେଣୁ ସମୁଦ୍ର ପତନରେ କ'ଣ ହୁଏ ନା ବାୟୁମଣ୍ଡଳର ତାପମାତ୍ରା କମ୍ ଥାଏ। କାହିଁକି ନା ଆମେ ଜାଣିଛେ ଯେ ଯେତେ ଉପରକୁ ଉପରକୁ ଯିବା, ସେତେ ଥଣ୍ଡା ପାଇବା। ତେଣୁ ମାଳ ଅଞ୍ଚଳ ବା ପାର୍ବତ୍ୟ ଅଞ୍ଚଳର ଉଚ୍ଚ ଜାଗା ମାନଙ୍କରେ ଟିକେ ବେଶୀ ଥଣ୍ଡା ରହେ ଏବଂ ସେଠି କ'ଣ ହୁଏ, ସମୁଦ୍ର ପତନରେ ତାପମାତ୍ରା କମ୍ ଥାଏ ବା ତାପମାତ୍ରା ଅଧିକ ଥାଏ ଏବଂ ବାୟୁର ଘନତା ମଧ୍ୟ ଅଧିକ ଥାଏ। ତେଣୁ ସେଠି ବାୟୁ ଚାପ ମଧ୍ୟ ଅଧିକ ରହେ ଏବଂ ଯେତେ ଉପରକୁ ଉପରକୁ ଆମେ ଯିବା, ବାୟୁ ଚାପ ସେତେ ମଧ୍ୟ କମି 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 ଯାଏ। ନେକ୍ସଟ ପଏଣ୍ଟକୁ ଆସିବା, ଜଳ ଓ ସ୍ଥଳଭାଗର ବଣ୍ଟନ। ଆମେ ଜାଣିଛେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ, ସ୍ଥଳଭାଗ ଶୀଘ୍ର ଗରମ ହୁଏ ଏବଂ ଶୀଘ୍ର ଥଣ୍ଡା ହୁଏ ଜଳଭାଗ ଅପେକ୍ଷା। ତେଣୁ ଗ୍ରୀଷ୍ମକାଳରେ କ'ଣ ହୁଏ ନା ସ୍ଥଳଭାଗ ଅଧିକ ଉତ୍ତପ୍ତ ହୁଏ ଓ ଜଳଭାଗ ଟିକେ ଡେରିରେ ଉତ୍ତପ୍ତ ହୁଏ ଗ୍ରୀଷ୍ମକାଳରେ। ତେଣୁ ଗ୍ରୀଷ୍ମକାଳରେ ଯେଉଁ ଅଞ୍ଚଳର ସ୍ଥଳଭାଗର ଲୋକମାନେ ଅଧିକ ଗରମ ଅନୁଭବ କରନ୍ତି ଏବଂ ଜଳ ଅଞ୍ଚଳରେ, ଜଳୀୟ ଭାଗ ଅଞ୍ଚଳରେ ଲୋକମାନେ ଟିକେ ଥଣ୍ଡା ଅନୁଭବ କରନ୍ତି। ତେଣୁ ସମୁଦ୍ରର ପ୍ରଭାବିତ ଅଞ୍ଚଳ ଗୁଡ଼ିକ କୋଉଠି? ଉପକୂଳ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଥଣ୍ଡା ଅନୁଭବ ହୁଏ ଏବଂ ଶୀତ ଋତୁରେ ସେଠି ଗରମ ଅନୁଭବ ହୁଏ। କାହିଁକି ନା ଶୀତ ଋତୁରେ ସ୍ଥଳଭାଗ ଗରମ ହେଇକି ରହିଥାଏ। ତେଣୁ ଏହି ଜଳ ଓ ସ୍ଥଳଭାଗର ବଣ୍ଟନ ଯୋଗୁଁ ମଧ୍ୟ ଆମର ଜଳବାୟୁ ପ୍ରଭାବିତ ହୁଏ। ତାପରେ ଆସିବା ସାମୁଦ୍ରିକ ସ୍ରୋତ। ସ୍ରୋତ ହେଉଛି ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଉଷ୍ଣ ସ୍ରୋତ, ଆଉ ଗୋଟେ ହେଉଛି ଶୀତଳ ସ୍ରୋତ। ଉଷ୍ଣ ସ୍ରୋତରେ ଜଳଟା ଖୁବ୍ ଗରମ ହେଇକି ରହିଥାଏ ଏବଂ ଶୀତଳ ସ୍ରୋତର ଜଳ ଥଣ୍ଡା ଥାଏ। ଯଦି ଉଷ୍ଣ ସ୍ରୋତରୁ ସ୍ଥଳଭାଗ ଆଡ଼କୁ ପବନ ବହେ, ସାମୁଦ୍ରିକ ସ୍ରୋତ ଉପର ଦେଇକି ଯେଉଁ ପବନ ବହିଲା ସ୍ଥଳଭାଗ ଆଡ଼କୁ, ସେଠୁ ଗରମ ପବନ ଆସିଲା ଏବଂ ସେଇ ସ୍ଥଳଭାଗରେ ଗରମ ଅନୁଭବ ହୁଏ। ଉଷ୍ଣ ସ୍ରୋତରୁ ସ୍ଥଳଭାଗ ଆଡ଼କୁ ପବନ ବହିଲେ ତାହା ଗରମ ପବନ ଥାଏ ଏବଂ ସେଠି ଗରମ ଅନୁଭବ ହୁଏ ଏବଂ ଶୀତଳ ସ୍ରୋତରୁ ଯେଉଁ ପବନ ବହିବ, ତାହା ଥଣ୍ଡା ଅନୁଭବ ହୁଏ ଏବଂ ସେଠି ଆମେ ଥଣ୍ଡା ବା ଜଳବାୟୁ ସେଠି ଖୁବ୍ ଥଣ୍ଡା ଥାଏ। ତେଣୁ ସାମୁଦ୍ରିକ ସ୍ରୋତ ଅନୁସାରେ ଯଦି ସ୍ରୋତ ଗରମ ଥିବ, ତାହେଲେ ଉପକୂଳ ଅଞ୍ଚଳ ଗରମ ରହିବ। ଯଦି ସାମୁଦ୍ରିକ ସ୍ରୋତ ଶୀତଳ ଥାଏ, ତାହେଲେ ଉପକୂଳ ଅଞ୍ଚଳ ଥଣ୍ଡା ରହିବ। ତାପରେ ଆସିବା ପବନର ଦିଗ। ସେମିତି ପବନର ଦିଗ ଯଦି ଗରମ ଅଞ୍ଚଳରୁ ଥଣ୍ଡା ଅଞ୍ଚଳକୁ ବହିଲା, ତାହେଲେ ସେଠି ଉତ୍ତପ୍ତ ବାୟୁ ଆସେ ଏବଂ ବାୟୁ ଶୁଷ୍କ ଥାଏ। ତେଣୁ ସେ ଅଞ୍ଚଳରେ ଆମେ ଗରମ ଅନୁଭବ କରୁ। ବେଳେବେଳେ ଖରାଦିନେ ଆମେ ଦେଖିଛେ ପିଲେ, ବହୁତ ଝାଞ୍ଜି ପବନ ବହେ। ଏକଦମ ଅତି ଝାଞ୍ଜି ପବନ ବହିଲେ ଆମେ କହୁ ଗୋଟେ ଲୁ ପବନ ଆସେ। ରାଜସ୍ଥାନର ଗରମ ଅଞ୍ଚଳରୁ ଗୋଟେ ଗରମ ପବନ ଆସେ ଆମ ଓଡ଼ିଶା ଆଡ଼କୁ ଏବଂ ପ୍ରବଳ ଗରମ ଝାଞ୍ଜିରେ ସେ ମାଡ଼ିକି ଆସେ। ତାକୁ କୁହାଯାଏ ଆମର ଶୁଷ୍କ ଏବଂ ଉଷ୍ଣ ବାୟୁ, ତାକୁ ଲୁ ବୋଲି କୁହାଯାଏ। ତେଣୁ ଆମେ ଜାଣିଛେ ଯେ ପବନର ଦିଗ ଅନୁସାରେ ମଧ୍ୟ ଜଳୀୟ ବାଷ୍ପ ବା ଜଳବାୟୁର ତାପମାତ୍ରା ନିର୍ଭର କରେ। ଯଦି ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହିବ, ଯଦି ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହେ, ତାହେଲେ ଆମେ ଜାଣିଛେ ସମୁଦ୍ର ଉପରଟା ଥଣ୍ଡା ଥାଏ ଏବଂ ବାୟୁ ସେଠି ଥଣ୍ଡା ପବନ ଆସିଲା ଏବଂ ସେଠି ଅଧିକ ଜଳୀୟ ବାଷ୍ପ ଆଣିକି ଆସିଥାଏ ଏବଂ ଅଧିକ ଜଳୀୟ ବାଷ୍ପ ରହିଲେ ସେ ଅଞ୍ଚଳରେ ବୃଷ୍ଟିପାତ ହୁଏ ବା ବର୍ଷା ହୁଏ। ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହିଲେ ସେ ପବନ ଖୁବ୍ ଜଳୀୟବାଷ୍ପ ଆଣିକି ଆସିଥାଏ ଏବଂ ସେ ଜଳୀୟବାଷ୍ପ ମଧ୍ୟ ଆର୍ଦ୍ର ଥାଏ ଏବଂ ସେଠି ବୃଷ୍ଟିପାତ କରାଏ। କିନ୍ତୁ ଯଦି ଅପୋଜିଟ୍ ଡିରେକ୍ସନରେ ପବନ ବହିଲା, ସ୍ଥଳଭାଗରୁ ଯଦି ସମୁଦ୍ର ଆଡ଼କୁ ପବନ ବହିଲା, ତାହେଲେ ସେଠି ଜଳୀୟବାଷ୍ପ ନଥାଏ ସେ ପବନରେ ଏବଂ ସେଠି ମଧ୍ୟ ବୃଷ୍ଟି ହୁଏ ନାହିଁ। ତାପରେ ନେକ୍ସଟ ଆମେ ଆସିବା ଉଦ୍ଭିଦ। ଉଦ୍ଭିଦ ପିଲେ ଜାଣିଛ, ଯୋଉଠି ଘଞ୍ଚ ଜଙ୍ଗଲ ଥାଏ, ଏତେ ଘଞ୍ଚ ଜଙ୍ଗଲ ଥାଏ ଯେ ସୂର୍ଯ୍ୟ କିରଣ ଆଉ ଭୂପୃଷ୍ଠକୁ ଆସିପାରେ ନାହିଁ। ସେଠି ଭୂମି ଖୁବ୍ ଆର୍ଦ୍ର ଥାଏ। ସୂର୍ଯ୍ୟ କିରଣ ଯେହେତୁ ଭୂମି ଉପରକୁ ଆସେନି, ଭୂମି ଅଞ୍ଚଳ ପୁରା ଥଣ୍ଡା ରହେ, ଆର୍ଦ୍ର ରହେ ଏବଂ ସେଇ ଯେଉଁ ଗଛ ଗୁଡ଼ିକ ସୂର୍ଯ୍ୟଙ୍କ କିରଣକୁ ଗ୍ରହଣ କରି ସବୁ ଜଳୀୟବାଷ୍ପ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି। ଆମେ ଜାଣିଛେ ଗଛ ସୂର୍ଯ୍ୟଙ୍କ କିରଣକୁ ଗ୍ରହଣ କରେ ଏବଂ ତାର ଯେତିକି ଆବଶ୍ୟକ ସେତିକି ଗ୍ରହଣ, ସେତିକି ସୌରରଶ୍ମି ସେ ରଖି ତାର ଖାଦ୍ୟ ତିଆରି ପାଇଁ ରଖି ଏବଂ ଅନ୍ୟତକ ଜଳବାଷ୍ପକୁ ସେ ଅନ୍ୟ ସୌରରଶ୍ମିକୁ ସେ ଜଳବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ତାହେଲେ ଏଠି କ'ଣ ହୁଏ? ଅଧିକ ଜଳବାଷ୍ପ ପଳେଇ ଆସିଲା ବାୟୁମଣ୍ଡଳକୁ, ତେଣୁ ଏଠି ଆମର ବୃଷ୍ଟିପାତ ହୁଏ, ବର୍ଷା କରାଏ। ତେଣୁ ଯୋଉଠି ଘଞ୍ଚ ଜଙ୍ଗଲ ଥାଏ, ଗଛ ଗୁଡ଼ିକ ପ୍ରବଳ ଥାଏ, ସେଠି ସୂର୍ଯ୍ୟରଶ୍ମି ଭୂମି ଉପରକୁ ଆସିପାରେ ନାହିଁ, ଭୂମି ଖୁବ୍ ଆର୍ଦ୍ର ଥାଏ ଏବଂ ଏହି ଗଛ ଗୁଡ଼ିକ ସୌରରଶ୍ମିକୁ ଗ୍ରହଣ କରି ଜଳବାଷ୍ପ ଆକାରରେ ତାକୁ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି ଏବଂ ବାୟୁମଣ୍ଡଳରେ ବର୍ଷା ହୁଏ। ତେଣୁ ଅଧିକ ଜଳବାଷ୍ପ ଥିବା ଅଞ୍ଚଳ ଖୁବ୍ ଥଣ୍ଡା ରହେ। କିନ୍ତୁ ଯଦି କେଉଁଠି ଗଛ ନଥାଏ, ଶୁଷ୍କ ଅଞ୍ଚଳ ଥାଏ, ଟାଙ୍ଗରା ଭୂଇଁ ଥାଏ, ତାହେଲେ ସେଠି ସୂର୍ଯ୍ୟ କିରଣ ସିଧାସଳଖ ଆସି ଭୂପୃଷ୍ଠରେ ପଡ଼େ ଏବଂ ଭୂମି ଖୁବ୍ ଉତ୍ତପ୍ତ ହୋଇଯାଏ। ଉତ୍ତପ୍ତ ହେଇଗଲେ ସେଠି ଆଉ ଜଳବାଷ୍ପ ଅଧିକା ନଥାଏ, ବୃଷ୍ଟିପାତ ଖୁବ୍ କମ୍ ହୁଏ। ତେଣୁ ଆମର ବୃଷ୍ଟିପାତକୁ ନିୟନ୍ତ୍ରଣ କରେ ଉଦ୍ଭିଦର ପରିମାଣ। ଯେଉଁଠି ବେଶୀ ଉଦ୍ଭିଦ ଥାଏ ବୋଲି ସେଠି ବର୍ଷା ଠିକ୍ ଠିକ୍ ହୁଏ। ସେଥିପାଇଁ କି କୁହାଯାଏ, ଉଦ୍ଭିଦ ଅଧିକା ରହିଲେ ଆମ ପରିବେଶ ଥଣ୍ଡା ରହେ। ସେଥିପାଇଁ ଆମର ସ୍ଲୋଗାନ ଦିଆଯାଏ ଯେ ନିଶ୍ଚିତ ଭାବେ ଆମେ ସମସ୍ତେ ଗୋଟିଏ ଲେଖାଏଁ ଉଦ୍ଭିଦ ଲଗେଇବା ଏବଂ ସେଇ ଉଦ୍ଭିଦକୁ ଯତ୍ନ ନେବା, ନିଜ ସନ୍ତାନ ପରି ଯତ୍ନ ନେବା। ତେଣୁ ଆମେ ଆଜି ବୁଝିଲେ ଯେ କେଉଁ କେଉଁ କାରକ ବା ନିୟାମକ ଗୁଡ଼ିକ ଆମ ପାଣି ଜଳବାୟୁକୁ ନିୟନ୍ତ୍ରଣ କରେ ବା ପ୍ରଭାବିତ କରେ। ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ ଏବଂ ଉଦ୍ଭିଦ। ପିଲାମାନେ, ତୁମେମାନେ ବହିର ଏହି କାରକ ବା ନିୟାମକକୁ ଆଉ ଥରେ ପଢ଼ିବ, ବୁଝିବ ଏବଂ ଏ ପ୍ରସଙ୍ଗରେ ଆମର ଯେତିକି ପ୍ରଶ୍ନ ଦିଆଯିବ ତାକୁ ପିଲେ ଉତ୍ତର କରିବ ଏବଂ ପରେ ପରେ ଉତ୍ତର ଦେଖି ପୁଣି ତାକୁ ସଂଶୋଧନ କରିଦେବ। ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ।